ମୁଁ ତ ଆଣିକି କହୁଛି, ତମେ କି ପାଇଁ ଆଣୁଛ?
ଭିତରୁ ଗଲେ ତମକୁ କଣ ହେଲା? ମାରିଦେଇ ମାତ୍ର।
ବସୁନ।
ଉଡେ।
ବସ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ନୁହେଁ, ଆଜି ଗୋଟେ ପ୍ରାଙ୍କ କରିବି ବୋଲି ପ୍ଲାନ୍ କରିଛି। କାହିଁକିନା ବହୁତ ଦିନ ହେଲା ଭାବୁଥିଲି ପ୍ରାଙ୍କ କରିବି। ତ ଆଙ୍କେ ମୋତେ ସାପ ପ୍ରାଙ୍କ କରିଥିଲେ, ଏସବୁ କରିଥିଲେ, ତାର ରିଭେଞ୍ଜଟା ମୁଁ ନେଇନି ଏପର୍ଯ୍ୟନ୍ତ। ତ ମୋ ମନ ଶାନ୍ତି ହେଉନି, ଜମାରୁ ବି ଶାନ୍ତି ହେଉନି। ଗୋଟେ ନା ଗୋଟେ ପ୍ରାଙ୍କ କରିବି ହିଁ କରିବି। ତ ଆଜି ହେଉଛି କରେକ୍ଟ ଦିନଟା ମିଳିଲା ମୋତେ ପ୍ରାଙ୍କ କରିବା ପାଇଁ, କାହିଁକିନା ଦର୍ଶୁ ଆମର ଟ୍ୟୁସନ୍ ଛୁଟି ହେଇଯାଇଛି, ତ ତାଙ୍କେ ଡ୍ୟାନ୍ସ କ୍ଲାସ୍ ବୁଝିବା ପାଇଁ ଯାଇଛନ୍ତି ଦର୍ଶୁର ଆମର। ତ ଆସିଲା ବେଳକୁ ପ୍ରାଙ୍କଟା ପ୍ଲାନ୍ କରିଛି ମୁଁ। ତ ମୁଁ ଭାବିଛି କି ନା ତାଙ୍କେ ଆସିଲା ଭିତରେ ମୁଁ ପୁରା ତାଙ୍କୁ ବେଡ଼ରୁମ୍ ଯିବାକୁ ଦେବିନି। ତାଙ୍କୁ ଏମିତି କରେଇବି ଯେ ଡାଉଟ୍ ଲାଗିବ ତାଙ୍କୁ ମୋ ଉପରେ, ସେମିତି କରେଇବି। ଦେଖିବା ତାଙ୍କର ସହନ ଶକ୍ତି କେତେ ଦୂର ଅଛି ଆଉ କେତେ ଦୂର ଆମର ପ୍ରାଙ୍କ ସକ୍ସେସ୍ ହେଇପାରୁଛି, ପ୍ରାଙ୍କଟା କେତିକି ଦୂର ମୁଁ ସମ୍ଭବ କରିପାରୁଛି ଦେଖିବା। ତ କେଉଁଠି କ୍ୟାମେରା ରଖିବି ବୋଲି ଭାବୁଛି, କାହିଁକିନା ଆମର ଏମିତି କ୍ୟାମେରା ରଖିବାକୁ ଜାଗା ଫାଗା କିଛି ନାହିଁ। ତ ଭାବୁଛି ଟିଭି ଉପରେ ରଖିଲେ ହିଁ ସମାନେ ଆମର ରୁମ୍ଟା, ହଲ୍ଟା କ୍ୟାପଚର୍ ହେବ, ନହେଲେ ତ ଦେଖାଯିବନି ତାଙ୍କେ ଆସୁ ଆସୁ। ଭାବୁଛି ଏଇଠି ଯେଉଁ ଫୁଲ ଫୁଟ ଅଛି, ଆ ଭିତରକୁ ଟିକେ ପୂରେଇକି ରଖିଦେବି ଟିକେ ବୋଲି ଭାବିଛି। ଦେଖିବା କେତିକି କ'ଣ ହେଉଛି। ତ ପ୍ରଥମେ ତ ଯାଇକି ଜଷ୍ଟ ଗଲେ, ଗୋଟେ 5 ମିନିଟ୍ ହେଇଛି, ଦେଖିବା କେତେ ଦୂରରେ ଆସୁଛନ୍ତି। ଆସିଲା ପରେ ଆମେ ପ୍ରାଙ୍କଟା ପ୍ଲାନ୍ କରିବା। ମାନେ ପ୍ରାଙ୍କଟା ହେଉଛି କି ଯେ ମୁଁ ତାଙ୍କୁ ରୁମ୍ ଭିତରୁ, ବେଡ଼ରୁମ୍ ଭିତରୁ ଯିବାକୁ ଦେବିନି ପୁରାପୁରି। ତାଙ୍କୁ ଡାଉଟ୍ ଆସିବାର ଅଛି ମୋ ଉପରେ। ଦେଖିବା କେତେ ଦୂର ମୋତେ ମାନେ ଅଛି ତାଙ୍କର ସହନ ଶକ୍ତି। ତ ଚାଲନ୍ତୁ, ପ୍ରଥମେ କ୍ୟାମେରାଟା ସେଟ୍ କରିଦେବି, ତାପରେ ଆମେ ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ତାଙ୍କ କ୍ୟାମେରା ରଖିବି ମୁଁ, କୋଉଠି ରଖିବି, କୋଉଠି ରଖିବି?
ପୂଜା।
ହଁ।
କାଢ, ଡୋର କାଢ।
କାଢୁଛି, କାଢୁଛି, ଟିକେ ରୁହ।
No, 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 no.
ହଁ, ଆସୁଛି।
ଆରେ ପ୍ରବଳ, ଓଡ଼ିଶାରେ କେତେ ଗରମ ହଉଛି।
ହଁ, ଏବେ ବେଶ ଖରା ହଉଛି।
ଏତେ କବାଟ କାଢିବା ପାଇଁ ଏତେ ଲେଟ୍ କଣ?
କିଛି ନାହିଁ, ଚେଞ୍ଜ କରୁଥିଲି।
ହାଁ?
ଚେଞ୍ଜ କରୁଥିଲି। କଣ କହିଲେ?
କଣ କଲେ ନା, କବାଟ ଅଧଘଣ୍ଟା ହେଲେ କାଟୁଛି, କଣ କରୁଛୁ?
କିଛି ନାହିଁ, ଡ୍ରେସ୍ ଚେଞ୍ଜ କରୁଥିଲି।
ହଁ।
ବାଥରୁମରେ ଥିଲି, ଡ୍ରେସ୍ ଚେଞ୍ଜ କରୁଥିଲି, ସେଟା ପାଇଁ ଲେଟ୍ ହେଲା। କାଢୁ କାଢୁ କବାଟ କାଢୁ କାଢୁ କାଢି ନା। କଣ କହିଲେ ଡ୍ୟାନ୍ସ କ୍ଲାସରେ?
ତାକୁ ନେଇକି ଆସ ବୋଲି, 4 ବର୍ଷ ବୋଲି କହିଲେ। 4 ବର୍ଷ ବୋଲି କହିବାର, ହଉ ଧରିକି ଆସ, କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହୁଥିଲେ।
ହଉ, ସେ ଉଠିଲା ପରେ ଧରିକି ଯିବ ଆଉ।
ହୁଁ।
ଏକ ସମୟ ତମେ କେମିତି, ଏକ ସମୟ କଣ କଲ? ଏକ ସମୟ କଣ କରୁଥିଲ?
କଣ କରୁଥିଲ ବୋଲେ, ଯାଇକି ଆସିଲା ବେଳେ ସମାନ ଟାଇମ୍ ତ ହେଲା।
ରୁହ।
କଣ ହେଲା?
ହଁ।
ଭିତରକୁ ଇଏ ପୁରା ଝାଳ ହେଇଯାଇଛି।
ହଁ, ବାଥରୁମରେ ଅଛି ତ ଟାୱେଲ ଫାୱେଲ, ଫ୍ରେଶ ହଉନ, କଣ କରିବ?
ଗୋଟେ କାମ ଅଛି।
ରୁହ ଟିକେ, ମୋ ସହିତ କଥା ହଉନ, ବସୁନ। ଏତେ ସମୟ ହେଲା ଛୁଟିଟା ତ ବାହାରେ ତ ଥିଲ, ମୋ ସହିତ ତ କଥା ହବ ଏଠି ବସିକି।
ହଁ, ଯା ଭିତରୁ ଯାଇକି ଆସିବେ।
ଶୋଇଛି ସେ ସେଠି, କଥା ହେଲେ ଉଠି ପଡିବ ସେ।
ହେଲେ ଭିତରୁ ଗଲେ କଣ ହେଲା ମତେ?
ତମେ କି ପାଇଁ ଯିବ? ମୋ ସହିତ କଥା ହବ, ଆମେ ଏଠି ବସିବା, କଥା ହବା, ଆସ। ଆରେ।
କଣ ହେଲା?
ରୁହ ଟିକେ।
କଣ ହେଲା?
କିଛି ହେଇନି, ବସ ବସ ଟିକେ, ଚିଲ୍ଲି ମାର, ତମକୁ ଖାଇବାକୁ ଗୋଟେ ଜିନିଷ ବନେଇଛି।
କଣ ହେଲା ଭିତରେ କଣ ହେଲା?
କିଛି ନାହିଁ, ଭିତରେ କଣ ଅଛି? ଭିତରେ କିଛି ନାହିଁ।
ଭିତରେ ଗଲେ କଣ ହେଲା?
ଆହା, ବସ, ମିଶିକି କଥା ହବା, ବସିବା ଟିକେ, ବସୁନ।
ଭିତରେ କଣ ପାଇଁ ନା?
କିଛି ନାହିଁ।
ମନା କରୁଛ କଣ ପାଇଁ?
କିଛି ନାହିଁ, ତମ ସହିତ କଥା ହେବି।
ବେଶୀ ଡ୍ରାମା କଣ?
ହଁ?
କଣ?
କିଛି ନାହିଁ, ବସ ଏଠି, ବସ ବସ ବସୁନ, କଥା ହବା ଆମେ। ସେତେବେଳଠୁ ଯାଇଥିଲ ତମେ, ଆଜି ତ ବିଜିରେ ଅଛ, ଖାଲି ଶୋଇଥିଲ, କଥାବାର୍ତ୍ତା ହେବନି। ଭିତରକୁ ଗଲେ ଦର୍ଶନ ଉଠି ପଡ଼ିବ ବୋଲି ମୁଁ କହୁଛି।
ଦର୍ଶନ ଉଠି ପଡ଼ିବ ବୋଲି ତମେ ମୁଁ ଭିତରକୁ ଯିବି ନାଇଁ କି?
ହୁଁ, ସେ ଉଠି ପଡ଼ିବ ବୋଲି ମୁଁ କହୁଛି। ମୁଁ ଆଣିଦେବି।
ମୁଁ ଭିତରକୁ ଗଲେ ତମକୁ କଣ ହେଲା?
କିଛି ନା, ତମେ ଟିକେ ଚିଲ୍ ମାରି ବସ, ଫ୍ୟାନଟା ଲଗଉଛି ରୁହ। ମୁଁ ଆଣିଦେବି ତମ ପାଇଁ, କଣ ହେଇଗଲା? କୋଉଟା ହାଫ୍ ପ୍ୟାଣ୍ଟ?
ମୁଁ ଏଠି ଚେଞ୍ଜ କରିବି ନା, ମୁଁ ଭିତରକୁ ଯାଇ ଚେଞ୍ଜ କରିବି।
ବାଥରୁମରେ ଫ୍ରେଶ ହବ, ଚେଞ୍ଜ କରିଦବ।
ଆରେ ମୁଁ ସେ ଭିତରକୁ ଗଲେ କଣ ହେଲା? ପଦା ଲୋକ କି?
ଆରେ ଭିତରେ ଶୋଇବି ପରା ଦର୍ଶନ, ଟିକେ ରୁହ, ଟିକେ ଯିବ।
ଗୋଟେ
ଆରେ
ଗୋଟେ।
ବସ, କିଛି ନାହିଁ, ଭିତରେ କିଛି ନାହିଁ। ବସି ଏଇଠି କଥା ହବା। ଜୁସ୍ ଆଣିଲନି ଟିକେ।
କଣ ହେଲା କୁହ, ଭିତରେ କଣ ପାଇଁ ମତେ ଛାଡୁନ?
କିଛି ନାହିଁ।
ହଁ?
କିଛି ନାହିଁ, ମଶା ବେଶୀ ହଉଛି ବୋଲି ମଶା ଧୂପ ମାରୁଛି।
କବାଟ କାଢ।
ଆଉ ତୁମେ କୋଉଟା ଚେଞ୍ଜ କରିବ ପରା, କଣ ଦରକାର କୁହ ଆମେ।
ନାଇଁ, ତମେ କବାଟ କାଢ, ମୁଁ ଭିତରେ ଯିବି, ମୋଟା ମୁଁ ଚେଞ୍ଜ କରିବି। କେବେ କରୁନଥିଲା, ଆଜି କଣ ପାଇଁ କରିଦବ ଚେଞ୍ଜ?
ଆଣିଦେବି ମୁଁ ତମ ପାଇଁ।
ଦରକାର ନାହିଁ, ମୁଁ ମୋଟା ଯୋଉଟା ମତେ ଯୋଉଟା ଭଲ ଲାଗେ ମୁଁ ସେଟା ପିନ୍ଧିବି। ଉଠ, ଗରମ ଲାଗୁଛି ସତ।
ଆଉ ସତରେ ମୁଁ ଆଣିଦେବି ରୁହ। କୋଉଟା କୁହ, ଆଣିଦେବି।
ନାଇଁ, ମୁଁ ଆଣିଦେବି।
କୁଆଡ଼େ ଯିବ ପରା?
ମୁଁ କୁଆଡ଼େ ଯିବି ନାହିଁ, ଯାଇକି ଆଇଲି। ଟିକେ ଚିଲ୍ ମାରି ରେଷ୍ଟ ନେବି।
ଏଠି ମା।
ମୁଁ ଶୋଇବି।
ତମେ ଶୋଇବା ଟାଇମ୍ କି? 5ଟା ହେଇଗଲା, ଚା ବନେଇ ଦଉଛି ରୁହ ଆଣିକି।
ହଁ, ମତେ ବେଶୀ ନାହିଁ, ଯାଉଛି।
ରୁହ, ଯାଉ। ମୁଁ ତ ଆଣିକି କହୁଛି, ତମେ କିବେ ଆଣୁଛ?
ଭିତରକୁ ଗଲେ ତମକୁ କଣ ହେଲା? ମାରିଦେବି ମାତ୍ର।
ଖୋଜ ଖୋଜ ଆଉ ଖୋଜ, କଣ ଖୋଜୁଛ ପରା?
କଣ ପାଇଁ ମନା କରୁଥିଲ? କ୍ୟାମେରା କଣ କରୁଛି? ଏଇଟା କଣ ପ୍ରାଙ୍କ ଚଲିଛି ନା କଣ? ଆଁ?
ଖୋଜୁନ ଖୋଜୁନ, କଣ ଖୋଜୁଥିଲ ପରା? ଖୋଜ।
କଣ ପାଇଁ ଛାଡୁ ନଥିଲ?
କିଏ କଣ ଅଛି ଖୋଜ, ଖଟ ତଳେ ଖୋଜ ଆଉ ଖୋଜୁନା, କଣ କଣ ଅଛି ପରା? ହେଲେ ହେଲେ ତୁମକୁ ତମେ।
ହେ, ଭିତରକୁ ଛାଡୁ ନଥିଲେ ହେଲେ କଣ ବୋଲି ଭାବିଲି ମୁଁ।
ଦେଖ, କବାଟ ଭିତରେ ଦେଖ ଆହୁରି। ହଁ, ଦେଖୁନ, ଦେଖୁଛନ୍ତି ଆହୁରି କହୁଛି ବୋଲିକି। ହଁ, ମୋର କବାଟ ଦେଖୁନ ଆଉ। ହଁ, ଦେଖ ଦେଖ, ସେ ପର୍ଦା ଭିତରେ ଦେଖ ଦେଖ।
ଆଉ କଣ ପାଇଁ ଛାଡୁ ନଥିଲେ? ଭିଡିଓ ପ୍ରାଙ୍କ କରିବା ପାଇଁ କି? ମେଣ୍ଟାଲ ତମେ କଣ ପାଇଁ ଛାଡୁନି ବୋଲି ଭାବୁଛି।
ହେଲେ ତମେ ଦେଖ, କେମିତିଆ ଲୋକଟା ତମେ, ଏତେ ଜଲ୍ଦି ମତେ ଇଏ କରୁଛ, ଖୋଜ ବୋଲେ ଖୋଜୁଛ ଆହୁରି।
କଣଟା କଣ ଡରିବା ଜିନିଷ କଣ ଥିବ ପରା ବୋଲି ଖୋଜୁଛି ମୁଁ।
ତମେ ମତେ ଆଉ ମିଛ କହୁନ ହେଲା। ତମେ କଣ ଭାଇ ଭିତରକୁ ଆସିକି ଯା ଖୋଜା ଖୋଜି, ଖଟ ତଳ ଅନଉଛ, ଇଆଡେ ସିଆଡେ ଅନଉଛ।
କଣ ଗୋଟେ ଭାବିଲେ।
କଣ ଭାବି ତମର ସହନ? ଫ୍ରେଣ୍ଡସ୍, ମୋ ପ୍ରାଙ୍କରେ ଆଙ୍କେ ଫେଲ୍ ହେଇଗଲେ। ମୁଁ ଆଙ୍କର ସହନ ଶକ୍ତି କେତିକି ଆଙ୍କୁ ପରୀକ୍ଷା କରୁଥିଲି, ଦେଖିଲା ବେଳକୁ ବାଜିଟା ମୋ ଉପରେ ପଡିଗଲା। ମାନେ କେତେ ଜଲ୍ଦି ଆସିକି ଖୋଜା ଖୋଜି କରିଦଉଛନ୍ତି।
ତମେ ସେମିତି ଟାଇପ ର ଭିଡିଓ କଲ, ସେଥିପାଇଁ ସେ ପ୍ରକାର ମାଇଣ୍ଡ ଆସିଲା ମତେ ଯେ କଣ ଗୋଟେ ହେଇଥିବ ପରା ବୋଲିକି। ନହେଲେ କେବେ ତ ମତେ ଭିତର କରିବା ପାଇଁ ଛାଡୁଥିଲ ନା ଆସିବା ପାଇଁ।
ଛାଡୁଥିଲି। ଆକ୍ଚୁଆଲି ମୁଁ ଜାଣି ଜାଣି ହିଁ ବେଡରୁମରେ ରଖୁନଥିଲି, କାହିଁକି ନା ଆଙ୍କେ ଆସୁ ଆସୁ ପୁରା ବେଡରୁମରେ ଫାଷ୍ଟ ଶୋଇବେ, ଫାଷ୍ଟ ହାଲିଆ ମାରିବେ। ତ ସେଥିପାଇଁ ମୁଁ ତମକୁ ସେମିତି କରେଇଲି। ତମକୁ ଡାଉଟ୍ ଆସିବାର ଅଛି ବୋଲି ଏକା ମୁଁ କରିଲି, କିନ୍ତୁ ତମେ ଡାଉଟ୍ ଆସିଲା ତମକୁ।
ନାଇଁ, ଏତିକି ବିଶ୍ୱାସ ନାହିଁ ମୋ ଉପରେ?
ବିଶ୍ୱାସ ଅଛି।
ଆଉ କଣ ପାଇଁ ଆଜି?
ତମେ ସେ ପ୍ରକାର ବିଶ୍ୱାସ କଲା ଭଳିଆ କରିଥିଲେ ବି ସେ ପ୍ରକାର କରିଦେଇଛ, ସେ ପ୍ରକାର ମାଇଣ୍ଡ କଲା ବୋଲି ସେମିତି ଲାଗିଲା ମତେ ସିନା, ବିଶ୍ୱାସ ନାହିଁ ବୋଲି କଣ।
ମିଛ କହୁଛନ୍ତି, ମିଛଟା ଏକ ନମ୍ବର।
କଣ ମିଛ?
ଭିତରୁ ନେଇ କବାଟ ଖୋଜୁଛନ୍ତି ବୋଲି ଭାବନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରାଙ୍କ କେମିତି ଲାଗିଲା ଆପଣ କୁହନ୍ତୁ, ଭଲ ଲାଗିଲା କି ନାହିଁ, ମୁଁ ପ୍ରାଙ୍କ କରିପାରୁଛି କି ନାହିଁ ବି କୁହନ୍ତୁ, କାହିଁକି ନା ମୋ ଦ୍ୱାରା ଟିକେ ଫେସ୍ରେ ସ୍ମାଇଲ୍ ପଳେଇ ଆସୁଛି, ଯୋଉଟା କି ମୋର ବହୁତ ହି ବଡ଼ ପ୍ରୋବ୍ଲେମ୍।
ମତେ ଲାଷ୍ଟ ସେ ବିଲକୁଲ ମାରାମାରି ପେଲା ପେଲି କଲେ ନା, ସେଠି ମତେ ବହୁତ ରାଗ ଲାଗିଲା ଟିକେ।
ମାରିଦେଇଥାନ୍ତ ନା ଗୋଟେ?
ହୁଁ, ଆଉ ଟିକେ ଲେଟ୍ ହେଇଥାନ୍ତା, ମାରି ଦେଇଥାନ୍ତେ।
ଭଲ କଲ ମାରିଲନି, ନହେଲେ ମୁଁ ବଦଲା ନେଇଥାନ୍ତି ତମ, ହେଲା, ପୋଲିସ କେସ୍ କରିଥାନ୍ତି ତମ ନାଁରେ। ଗୃହିଣୀକୁ ଅତ୍ୟାଚାର କରୁଛ ବୋଲି।
ପୋଲିସ ଥାନା କୋଉଠି ଜଣା ନା?
ଜାଣିଛି, ଏଠିକା ଅଛି।
କୋଉଠି?
ଏଠିକା ଅଛି, ଚାଲ ଚାଲ ଯିବ, ସେ ସର୍କଲ ଗଲେ ଅଛି।
ମତେ ନେଇଗଲେ ପଳେଇ ଆସ ତମ ପଛରେ, ହେଲା।
ମୁଁ କି ପାଇଁ ମତେ ମାରିଛ?
ଖଟ ବେଡ ସବୁ ଧରି ପଳେଇ ଆସ।
ତମକୁ ରଜା ଭୋଗ କରିବି ଷ୍ଟେସନରେ।
ବାବୁ, ବାବୁ।
ଏଠି ଦର୍ଶନ ଅଛି, ତମେ କେମିତି ଭାବିଦେଲ କହିଲ?
ବାବୁ।
ଦର୍ଶନ ଘରେ ଅଛି, ତମେ କେମିତି ଭାବିଲ କୁହତି?
ଦର୍ଶନ ଦେଖ। ଦର୍ଶନ ଦେଖ ବାବୁ ଲୋ, ମୋ ସୋନା ଲୋ, କୋଉଠି ଥିଲୁ ଲୋ?
ଶୁଭୁଛି କି?
ହଁ।
ଦର୍ଶନ ଘରେ ଅଛି, ତମେ ସେମିତି କେମିତି ଭାବିଦେଲ?
ସେ ମୁଁ ଭାବିଲି ନା, ଟିକେ ଟିକେ ସେମିତି ସନ୍ଦେହ ହେଲା, ଟିକେ ଟିକେ ଖୋଜିଲି କୋଉଠି ତମେ।
ସୋ ଫ୍ରେଣ୍ଡସ୍, ମୋ ପ୍ରାଙ୍କ କେମିତି ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ bye bye, tata, bye bye.